Hi friend, Jay Jagannath, I love you. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ, ହାପିରେ ଥିବେ, ବିନ୍ଦାସ ବି ଥିବେ। ମୁଁ ମଧ୍ୟ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଉ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସୁମିତା ସନ୍ତୋଷ ଓଡ଼ିଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଚାଲନ୍ତୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ତ ଅଲରେଡ଼ି ମୋର ସବୁ ସକାଳର କାମ ସରିଗଲାଣି। ଏବେ ଚା ବି ମା ବାପା ପିଇକି ସିଆଡ଼େ କୁଆଡ଼େ କାମ ଅଛି ତ ସେମାନେ କରୁଛନ୍ତି।
ବର୍ତ୍ତମାନ ସକାଳରେ ଖାଇବା ହେଉଛି। ତ ଏବେ ମା ତାଙ୍କର ଅମୃତଭଣ୍ଡା ଆଳୁ କାଟି ଦେଇଥିଲେ, ତାକୁ ମୁଁ ସିଝେଇ ଦେବି। ଆଜି ଅମୃତଭଣ୍ଡା ଆଳୁ ସନ୍ତୁଳା ପିଠା ହେବ। ତ ମୁଁ ଏଇଟା ବସେଇ ଦେଉଛି ଫାଷ୍ଟ ଚୁଲିରେ, ସିଟି ମାରିଦେଲେ ହେଇଯିବ। ଆଉ 2-4 ଦିନ ହେଲା ଦିନେ ଭିଡ଼ିଓ 5 ଦିନ ପରେ ଗୋଟେ ଦୁଇଟା ଭିଡ଼ିଓ କଲି, ପୁଣି କାଲି ଆଉ ଭିଡ଼ିଓ କରିନଥିଲି, ପୁଣି ଆଜି ଏମିତି ହେଉଛି। ଆଉ କ'ଣ କରିବା, ଟାଇମ୍ ମିଳୁଛି ହେଲେ ଟିକେ କାମ ଦାମ କରିକି ଆସିକି ନିଦ ଲାଗେ, ଶୋଇପଡ଼ୁଛି, ତ ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। କ'ଣ କରିବା, ଯେତେବେଳେ ଇଚ୍ଛା ହେଉଛି ବନେଇ ଦେଉଛି। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ ତ ନିଶ୍ଚୟ ମୁଁ ଆଗକୁ ଯାଇପାରିବି। ଏଇସବୁ କଥା। ଆଉ ଲାଇଟରଟା ଗ୍ୟାସ୍ ସରିଯାଇଛି, ଆଣିବା ପାଇଁ ଏତେ ଟାଇମ୍ ହେଉନି। ବସେଇଦେଲି ମୋର ଏଠି ହେଇଗଲା ପରେ ତାପରେ ତାକୁ ଟିକେ ବଘାରି ଦେବି, ତାପରେ ପିଠା ହେବ, ଖିଆ ହେବ। ଆଉ ମା ବାପା ଏଠି କାମ କରୁଛନ୍ତି, ଇଏ ବି ଯାଇଛନ୍ତି କୁଆଡ଼େ ସେଇଠି କାମ କରିବେ। ଦେଖିବା ଚାଲନ୍ତୁ କେଉଁଠି ହେଉଛି କାମ। କାମ ମାନେ ଆମର ଯେଉଁ ଡାଳ ହଣା ହେଇକି ପଡ଼ିଥିଲା ସିରିଜ୍ ଡାଳ, ତ ସେଇଆକୁ ସେମାନେ ଝାଡ଼ୁଛନ୍ତି, ତ ସେଇ କାମ ହିଁ ହେଉଛି। ହୁଏ ହେଇ ସେଇଠି ବୋଉଛନ୍ତି ଜାଳ। ଜାଳ ସକାଳୁ ସକାଳୁ ଉଠି ବୁହା ହେଉଛି। ସେଠି ମା ହେରିକା କାମ କରୁଛନ୍ତି, ବାପା ସମସ୍ତେ କାମ କରୁଛନ୍ତି ସେଠି। ଡାଳ ସେ ଗଛ ହଣା ହେଇଥିଲା, ପୁରା ଫାଙ୍କା ହେଇଯାଇଛି ଆମ ଦୁଆର, ମାନେ ସେ ସବୁ ବୁହା ହେଉଛି।
ଅମୃତଭଣ୍ଡାଟା ଆମର ହେଇଯାଉ, ତାପରେ ତିନି ସଫା କରିକି ଆଣି ବହୁତ ସାରା ଅଛି। ସିଝିଗଲା ମୋ ଯେଉଁ ଅମୃତଭଣ୍ଡା ହେଇଗଲା, ତ ତାକୁ ଏବେ ମୁଁ ବଘାରି ଦେବି। ଏସବୁ ଛେଚି ଦିଏ, ବଘାରି ଦେଇକି ଏସବୁ ରଖିଛି, ଏତିକି ସଫା ହେବ, ଏତିକି ସଫା ହେବ। ତ ସଫା କରି କାମ ସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣ ଦୟାକରି ଭିଡ଼ିଓ କଣ୍ଟିନ୍ୟୁ କରି ସ୍କିପ୍ କରିବେନି। ତ ଚାଲନ୍ତୁ ମୁଁ କାମ କରି ଆପଣମାନଙ୍କ ସହ ଆସି କଥା ହେଉଛି।
ଏବେ ଆମର ଅମୃତଭଣ୍ଡା ସନ୍ତୁଳା ମୁଁ କରିବି, ତ କେମିତି କରିବି ସେଇ ପ୍ରୋସେସଟା ଆପଣଙ୍କୁ କହୁଛି। ଫାଷ୍ଟ ତ ମୁଁ ଏଇଟା ସିଝେଇ ରଖିଛି ଆମର ଅମୃତଭଣ୍ଡା ଆଳୁ ଦେଇଛି ମୁଁ, ସେ ହେଇଗଲାଣି, ତାକୁ ମୁଁ କାଢ଼ି ଦେଇଛି। ତାପରେ କଢ଼େଇ ବସେଇ ଦେଇଛି, ତାପରେ ଅଏଲ୍, ତାପରେ ମୁଁ ପକାଉଛି ଫୁଟଣ। ଫୁଟଣ ଫୁଟିଗଲା, ପିଆଜ ପଡ଼ିଲା, ତାକୁ ଟିକେ ଫ୍ରାଏ କରିବା, ଟିକେ ଗୋଲ୍ଡେନ୍ କଲର୍ ଆସିବ। ତାପରେ ଲଙ୍କା ରସୁଣ ମୁଁ ତାକୁ ଛେଚିକି ରଖିଥିଲି, ଲଙ୍କା ରସୁଣ ଅଦା ତାକୁ ମୁଁ ପକାଇଦେଲି। ଟିକେ ଫ୍ରାଏ ହେବ, ଯେମିତି ଅଦାର ସ୍ମେଲ୍ ଯିବା ଯାଏ ଟିକେ ଏଇଟା ଫ୍ରାଏ ହେବ। ତାପରେ ହଳଦୀ ପକାଇବ, କାରଣ ସେଟା ସିଝାରେ ବି ହଳଦୀ ପଡ଼ିଥାଏ, ତାପରେ ଚାହିଁଲେ ଆପଣ ଟିକେ ହଳଦୀ ପକାଇ ପାରିବେ। ଆଉ ଲୁଣ ବି ତା ଦେହରେ ଯେଉଁ ଅଳ୍ପ ପକାଇଥାନ୍ତି, ତାପରେ ଲୁଣ ମାନେ ହେବା ପାଇଁ ଆଉ ଟିକେ ପକାଇ ପାରନ୍ତି ସ୍ୱାଦ। ତା ଦେହରେ ଲୁଣ କମ୍ ଥିବ, ଆଉ ଟିକେ ଲୁଣ ବି ପକାଇଦେବା। ତାପରେ ଟମାଟୋ ସିଝାରେ ମୁଁ ପକାଇ ଦେଇଥିଲି, ଏ ଟମାଟୋ ଆଉ ଟିକେ ଫ୍ରାଏ କରିଦେବା। ପୁରା ଫ୍ରାଏ ହେଇଗଲାଣି, ଅଦାର ସ୍ମେଲ୍ ବି ପଳେଇଲାଣି। ତାପରେ ଆମେ ରଖିଥିବା ସିଝେଇକି ସେଟା ଅମୃତଭଣ୍ଡା ଆଳୁକୁ ପକାଇବା। ଫ୍ରାଏ କରିବା, ଫ୍ରାଏ କରିବା। ଆଉ ଆମେ ଲଙ୍କା ଦେଉଛୁ, ଯଦି ଆପଣମାନେ ଚାହିଁବେ ଲଙ୍କା ବି ନ ଦେଇପାରନ୍ତି, ଯଦି ଆପଣ ଲଙ୍କା ନ ଖାଆନ୍ତି, ବଟ୍ ଆମେ ଲଙ୍କା ଖାଉ ବୋଲି ଲଙ୍କା ବି ୟୁଜ୍ କରିବେ ଟିକେ। ଏବେ ତାପରେ ଲଙ୍କା ଗୁଣ୍ଡି ଆଉ ଜିରା ଗୁଣ୍ଡି ତାକୁ ଟିକେ ଦେଇଦେବା। ହେଇଗଲା ଆମର ଆଳୁ ଅମୃତଭଣ୍ଡା ସନ୍ତୁଳା। କେମିତି ହେଇଛି ନିଶ୍ଚୟ ଭାବରେ କମେଣ୍ଟ କରିବେ। ପାପୁ ଆମ ଲୁଡୁ ଖେଳୁଛି, ଦେଖିବା କିଏ ଜିତିବ।
ଏଇଭଳିଆ ତ କେମିତି ପକେଇବୁ?
ପାପୁ, ଛଅ ପକା।
ପାପୁ ପାପୁ, ଜୋରେ ହେଇ ପକଉଛୁ।
ଏମିତି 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 ତ କେମିତି ପକା? ଏମିତି ଏମିତି କେମିତି?
ଦେଖିବା ଛୁଆପା ଜିତିବ ନା ପାପୁ। 3।
ଆଉ ପକା ନା, କେତେ ଥର ପକେଇବୁ?
ଓଲ ଦିଦି, କ'ଣ
ଭଲ।
ଭଲ
ନା ପକା।
ତ? 6 ପଇଲା, ଗୋଳେଇ ଦଉଛି ଛୁଆପା ନା।
ଆଉ ଏଇଠି ଏଇ ପାଖରେ।
ତୁ ପକା, ଛଅ ପକା। ତିନି, ଏ ଛଅ ପକେଇ ପାରିଲୁ। ତୋର ନାଲା ଏଇଟା ଏଇଟା
ସକାଳୁ ସକାଳୁ ଏଠି ଖେଳ ହେଲାଣି, ଲୁଡୁ ଖେଳ।
ମୋର ଏଇଟା।
ନେ ମୋ ନାଲା।
ଖରା ବି ଜୋର ହେଲାଣି।
ତୁ କୋଉଠି ପକେଇଲି?
ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଆଉ
ଏବେ ସାପ ଖେଳ ଚାଲିଛି, ଦେଖିବା କିଏ ଜିତିବ।
ଚାରି ପକା। ପୁଟୁ ଦରକାର ନାହିଁ। ଛଅ ପଡ଼ିଛି।
6 ପଡ଼ିଛି ନା ହେଲା, ଆଦେହରେ ପୁଟୁ ଦରକାର ବା।
ଇଏ ଛଅ ଚଳିବ, ସେ ପକା ତୁ।
କେତେ ବଡ଼ ଏଇପଟକୁ କହିଲାନି।
ପକା। ହଁ, ଏଇପଟକୁ ଯିବ, ଏମିତି ଏମିତି ବୁଲି ବୁଲିକା ଯିବ। ଦେଖ, ପକା ତୁ।
ଏବେ ତୋର ଭିଡ଼ିଓ ହଉଛି ନା ଏଇଠି କଣ ନା।
ବାସ୍, ଏଇ ଚଲା, ଏଇ ଚଲେଇ ଦେ। ଯୋଉଠି ତ ମନ ହବ ତ ଚଲେଇବୁ। ଏଇ ଛଅ, ଏଇ ଚାଲିଲା ଏଠି।
ବାପୁ, କିଏ ଜିତିବ? କିଏ ଜିତିବ?
ଚଲା ଚଲା, ତୁ ଚଲା।
କିଏ ଖେଳରେ? ଲୁବୁ ପାପୁ, ସେ କହିବ ମୁଁ।
ତିନି ଚଲା, ତିନି ଚଲା, ଚଲା, ଏଇ ଚଲା।
ତିନି।
ଜାନି ଯୋଉଠି ତ ମନ ହବ ଚଲା।
ତୁ
ଏଇଠି ଏଇଠି ଚଲେଇ ଦେ।
ଏଇଠି।
ଏଇ ଦୁଇ, ହେଇ ଚାଲିଲା। ପକା ତୁ। ଶୋଇବା।
ପାପୁ ଆମର ହେଇଗଲେ ୱିନର। ହଁ, ସେ ନାଚି ପକେଇଲାଣି ୱିନର ହେଇଛି ବୋଲି। ଓ ମାଇ ଗଡ୍! ର, ମୁଁ ତାକେ ଦାନା କହିମି ଚିନି କେତେ। ହଁ, ପକା ପକା ଧନ। କେତେ ପଇଲା କଣ? କେତେ ପଡ଼ିଛି କହ, କେତେ ପଇଲା?
ପାଞ୍ଚ।
ହଁ, ଓଭୁଲ କହିଲା ବୋଲି କହିଦେଲୁ। ଦାନା ଚିହ୍ନି ପାରୁନି, ୱିନର କହୁଛି ମୁଁ ହେଇଗଲି ୱିନର।
ଚଲଉଛି ଦେଖୁଛୁ କେମିତି ଚଲଉଛି ଦେଖୁଛୁ। ଥିଲା 61, ଏକାଥରେ ପଳେଇଲା 97, 96। କେତେ ପଇଲା?
କେତେ ଧନ ର ଓଭୁଲ କହନା। ୱିନର ତ ହାତରୁ ନାଚି ପକେଇଲୁ। ଚିହ୍ନି ଟିକେ ଗୋଡ଼ା କେଇଟା କେଣ ପଇଲା।
ଏଇଠି ଅନଉନୁ, ଏଇଠି ଅନେଇ ଗଣ। ଏକ, ଦୁଇ, ତିନି। ଏଇ ନାଲା ନାଲା କେଇଟା? ଏକ, ଦୁଇ, ଏଇଟା କେଇଟା? ନାଲା ନାଲା ବିନ୍ଦୁ କେଇଟା?
ବିନ୍ଦୁ ଦି ପାଞ୍ଚଟା।
ଏଇ ବିନ୍ଦୁ କେଇଟା? ଏକ, ଦୁଇ, ତିନି, ଚାରି, କେଇଟା?
ଏକ, ଦୁଇ, ତିନି, ଚାରି।
ହଁ, ଚାରିଟା।
ଚାରିଟା।
ସେଇଭଳିଆ ଗଣିବୁ। ଆଉ ଥରେ ପକା, ଆଉ ଥରେ ପକା। ସେ ବିନ୍ଦୁ କେଇଟା ଗଣି।
ହେଲା।
ହଁ, ପକା ପକା। କେଇଟା ବିନ୍ଦୁ?
ଚାରିଟା।
ତୁ କାହିଁ କହୁଛୁ? କେଇଟା ଏଇ ବିନ୍ଦୁ? ନାଲା ବିନ୍ଦୁ କେଇଟା?
ନାଲା ବିନ୍ଦୁ ଏକ, ଦୁଇ, ତାପରେ
ହୁଁ, ଦୁଇ ପରେ ଧନ କେତେ?
ତିନି।
ହଁ, ତାପରେ ଆଁ ତିନି ପରେ
ହଁ, ତାପରେ ତିନି ପରେ କେତେ?
ଏଇ ବଡ ବିନ୍ଦୁ।
ହଁ, ତୁ ଆଉ ତିନି ପରେ କେତେ? ତିନି ପରେ କଣ?
ଆଉ ଥରେ, ଆଉ ଥରେ।
ପାଞ୍ଚ ଧନ, ତିନି ପରେ ପାଞ୍ଚ ନା?
ଏଇଟା କେତେ? ଏଇଟା ଗଣ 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 ଗଣ।
ଏଇଟା ଗଣି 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 ପକା। ବିନ୍ଦୁ ଗଣି ଦେ, ବିନ୍ଦୁ ଗଣି ଦେ, ବିନ୍ଦୁ ଗଣି ଦେ।
ଜାଣିନି।
ଗଣୁନୁ।
ହଉ, ଆଉ
ହଁ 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 ହଁ
ଏକ, ଦୁଇ,
ହଁ।
ହଁ ହଁ
ତିନି, ଚାରି,
ହଁ।
ହଁ
ଚାରି
ହଁ।
ହଁ
ହେଲା।
ହଁ। ତାପରେ ଆହୁରି ଅଛି ବା, ଆହୁରି ବିନ୍ଦୁ ଅଛି।
ତାପରେ ଆହୁରି ବିନ୍ଦୁ।
ତୁ ଲୁଜର, ତୁ ୱିନର ନୁହଁ, ତୁ ଲୁଜର, ହାରିଗଲୁ।
ଛାଡ଼େ ବିନ୍ଦୁ କଥା ଛାଡ଼େ। ତୁ ଗୋଟେ ଗୀତ ବୋଲ ଦେ।
ଏକ।
ନା, ସେ ଛାଡ଼େ, ସେ କେତେ। ତୁ ଗୋଟେ ଗୀତ ବୋଲ, ଗୋଟେ ଭଲ ଗୀତ।
ଆଉ ତାରେ ଖେଳ ଚାଲିଛି, ଇଏ ଚାଲିଛି।
ହେଇ ହେ, ଖେଳ ଚାଲିଛି, କଣ ଏମିତି ହଉଛୁ ଗୋଟେ?
ନା, ତୁ ଗୀତ ଗୋଟେ ବୋଲନି ଆଗେ ଦେଖ।
ହଉ ହଉ,
ହଉ ହଉ ରେ।
ଗୋଟେ ଗୀତ ବୋଲ।
ଦେଖ ସାଙ୍ଗମାନେ, ଇଏ ଆମ ପାପୁ ହାରିଗଲା, ଖେଳରେ ହାରିଗଲା।
ଚାଲ ଦେଖ।
ନା, ତୁ ଗୋଟେ ଗୀତ ବୋଲ। ନା, ତୁ ଗୋଟେ ଗୀତ
ହଁ, ଗୀତ ଗୀତ। ଲକ୍ଷ୍ମଣୀ ବେବି।
ଜୋରରେ ଗାଉନୁ।
ଆଚ୍ଛା, ବେବି ଲୋ, ମୋ ଫେଣ୍ଟା ଦେବି ଲୋ, କୁଡୁ କୁଡୁ ବୁଲେ ଗାଡରା ବଜାର ଓହ୍ଲାଇ ନେମି।
ଓ ମାଇ ଗଡ୍, କି ଗୀତ!
ଆଚ୍ଛା, ବେବି ଲୋ, ମୋ ଫେଣ୍ଟା ଦେବି